Hello everyone, welcome back to SP Education. ଆଜିର ଏ ଭିଡ଼ିଓଟି NRTS exam ଦେବାକୁ ଯାଉଥିବା ସବୁ ପିଲାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଠି ଆମେ ସବୁକିଛି ଆଲୋଚନା କରିବା, ତୁମର କେତେ କଟଅଫ୍ ଯିବ, ଜେନେରାଲ, SC, ST, OBC, SEBC ସବୁ ପିଲାମାନେ କେତେ ମାର୍କ ଆଣିଲେ ପାସ୍ କରିବେ, ତା ସହିତ କେତେ ଜଣ ପିଲା ପ୍ରକୃତରେ ଏହି ପରୀକ୍ଷାକୁ ପାସ୍ କରିବେ, ଏ ନେଇ ସବୁକିଛି ଇନଫର୍ମେସନ୍ ଆମେ ଆଜିର ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନ, ତାହେଲେ ଯାଇକି ଜଏନ୍ କରିନେବ। ସେଠି NRTS ଏକ୍ଜାମକୁ ନେଇ ସବୁକିଛି ଅପଡ଼େଟ୍ ସେଠି ସେୟାର କରାଯାଉଛି। ତେଣୁ ଯିଏ ବି ଜଏନ୍ କରିନ, ଯାଇକି ଜଏନ୍ କରିନେବ। ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କରି ଜଏନ୍ କର କିମ୍ବା ଟେଲିଗ୍ରାମ ଓପେନ୍ କରିବ, ସେଠି ସର୍ଚ୍ଚ କରିବ NRTS SP Education, ଏମିତି ସର୍ଚ୍ଚ କରିବ, ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ସେଠି ସମସ୍ତେ ଜଏନ୍ କରିନେବ। ଠିକ୍ ଅଛି? କ'ଣ ସର୍ଚ୍ଚ କରିବ ପୁଣି ଥରେ ମୁଁ କହୁଛି, NRTS ଲେଖିବ, ତାର ସ୍ପେସ୍ ଦେଇକି SP ଲେଖିବ, ପୁଣି ସ୍ପେସ୍ ଦେଇକି ଏଜୁକେସନ୍ ଲେଖିବ। ତାପରେ ତୁମମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିବ, ସେଠି ଜଏନ୍ କରିବ। ବହୁତ ଗୁଡ଼ିଏ ପିଲା ସେଠି ଅଛନ୍ତି, ପରସ୍ପର ସହ ଡିସ୍କସନ୍ କରୁଛନ୍ତି, କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛନ୍ତି। ମୁଁ ମଧ୍ୟ ସେଠି ଯାହା ବି କିଛି NRTS update ଆସୁଛି, ସବୁ ସେୟାର କରୁଛି। ତେଣୁ ତୁମେ ଯାଇକି ମଧ୍ୟ ଜଏନ୍ କରିପାରିବ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ସମସ୍ତେ, ଅଫିସିଆଲ ନୋଟିସ୍ BSE ଓଡ଼ିଶାର। ଏଠି ଲେଖା ହେଇଛି କ'ଣ? ତ BSE Odisha will declare the result of scholarship examination and hand over the merit list to the DEO ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ। ତ କ'ଣ ଲେଖା ହେଲା ଦେଖ, ଏଠି ଲେଖା ହେଲା କି BSE Odisha result declare କରିବ ଏବଂ ସେ ମେରିଟ୍ ଲିଷ୍ଟ ନେଇକି ସେ କାହାକୁ ଦେବ? ଆମର ଜିଲ୍ଲା ଶିକ୍ଷା ଅଧିକାରୀକୁ ମେରିଟ୍ ଲିଷ୍ଟ ଦେବ BSE Odisha. ତାପରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅର୍ଥାତ୍ DEO କ'ଣ କରିବେ? ସେ ଯେଉଁ ମେରିଟ୍ ଲିଷ୍ଟରୁ ସିଲେକ୍ଟେଡ୍ ଷ୍ଟୁଡେଣ୍ଟ ଗୁଡ଼ିକ ସେ ବାହାର କରିବେ। ହେଲା, ସେ ମେରିଟ୍ ଲିଷ୍ଟ ଚେକ୍ କରିବେ, ତାର ସବୁ ଡାଟା ଗୁଡ଼ିକ ସବୁ ଚେକ୍ କରିବେ। ହେଲା, ସବୁ ଠିକ୍ ଅଛି ନା ଦେଖିକି କେଉଁ କେଉଁ ପିଲା ପରୀକ୍ଷା ପାସ୍ କରିବେ, ସେ ଲିଷ୍ଟ ଲେଖିକି ପ୍ରିପେୟାର କରିବ DEO, district education officer ତାକୁ ପ୍ରିପେୟାର କରିବେ। ତାପରେ ଯିଏ ଯିଏ ପାସ୍ କରିବ, ସେମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଗୋଟେ କଣ୍ଡିସନ୍ ଅଛି ଏଠି କ'ଣ କି ଯେଉଁ ଜିଲ୍ଲାର ବି ଯେତୋଟି ବ୍ଲକ୍ ଅଛି ନା, ପ୍ରତି ବ୍ଲକରେ କେବଳ 10ଟା ପିଲାକୁ ମିଳିପାରିବ। ହେଲା, 10ଟାରୁ ଅଧିକ ପିଲାକୁ ଏଇ NRTSର ସ୍କଲାରସିପ୍ ଆମାଉଣ୍ଟ ମିଳିବ ନାହିଁ ବା NRTS ପରୀକ୍ଷାରେ ପାସ୍ କରିପାରିବେ ନାହିଁ। ତ ଲେଖା ହେଲା, DEO ବା district education officer will issue the award memo in favour of selected student. In no case, ତ ଲେଖା ହେଲା, in no case the total number of award in a block shall exceed 10, ମାନେ 10ଟାରୁ ଅଧିକ ପିଲାଙ୍କୁ ଆୱାର୍ଡ଼ ମିଳିବ ନାହିଁ। ହେଲା, ପ୍ରତି ବ୍ଲକ୍, ଏଟା ବ୍ଲକ୍ ୱାଇଜ୍ ଲେଖା ହେଇଛି, ସେ ବ୍ଲକ୍ ରୁରାଲ୍ ହଉ କି ଅର୍ବାନ୍ ହଉ, ହେଲା କି ମିଶିକି ବି ହେଇପାରିବ, କିନ୍ତୁ କୌଣସି ବ୍ଲକରେ ମଧ୍ୟ 10ଟାରୁ ଅଧିକ ପିଲାଙ୍କୁ ଏଇ NRTS ପରୀକ୍ଷାରେ ପାସ୍ କରାଯିବ ନାହିଁ। ବୁଝିପାରୁଛ ତ? ମ୍ୟାକ୍ସିମମ୍ 10ଟା ହେଇପାରିବେ, ଆଠଟା ପିଲା ହେଇପାରିବେ ଗୋଟେ ଗୋଟେ ବ୍ଲକରେ, କିମ୍ବା ଗୋଟେ ଗୋଟେ ବ୍ଲକରେ ନଅଟା ପିଲା ହେଇପାରିବେ, ଗୋଟେ ଗୋଟେ ବ୍ଲକରେ ସାତଟା ପିଲା ହେଇପାରିବେ, ଗୋଟେ ଗୋଟେ ବ୍ଲକରେ 10ଟା ପିଲା ହେଇପାରିବେ, କିନ୍ତୁ 10ଟାରୁ ଅଧିକ ପିଲାଙ୍କୁ ଏଇ ପରୀକ୍ଷାରେ ପାସ୍ କରାଯିବ ନାହିଁ। ବୁଝିପାରୁଛ? ଆଉ ଯିଏ ପାସ୍ କରିବ, ତାକୁ ପ୍ରତି ମାସରେ 250 ଟଙ୍କା ଲେଖାଏଁ ମିଳିବ, 24 ମାସ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ ମିଳିବ। ଠିକ୍ ଅଛି? ତ ଥିଲା ଡାଟା। ତାପରେ ଚାଲ ଆମେ ଡିସ୍କସନ୍ କରିବା ତୁମର ଯେଉଁ 10ଟା ପିଲାଙ୍କୁ ସିଲେକ୍ଟ କରାଯିବ, କିପରି ସିଲେକ୍ଟ। ଏଠି ଦେଖ, ସମସ୍ତେ ଜାଣିପାରିବ କି ଗୋଟେ ଗୋଟେ ବ୍ଲକରୁ ଯେଉଁ 10ଟା ପିଲାକୁ ସିଲେକ୍ଟ କରାଯିବ, କିପରି ବା କେଉଁ ବେସିସ୍ରେ ସିଲେକ୍ଟ କରାଯିବ। ହେଲା, ମନେକର ତୁମର ଗୋଟେ ବ୍ଲକ୍ ଅଛି, ସେ ବ୍ଲକରେ 10ଟା ପିଲାକୁ ସିଲେକ୍ଟ କରାଯାଉଛି, ଏକ୍ଜାମରେ ପାସ୍ କରାଯାଉଛି। ତ ତା ପାଇଁ କ'ଣ କଣ୍ଡିସନ୍ ଅଛି ନା, ଫାଷ୍ଟ କଣ୍ଡିସନ୍ ହେଲା ଭିଲେଜରୁ, ରୁରାଲ୍ ଏରିଆରୁ। ରୁରାଲ୍ ଏରିଆ ମାନେ କ'ଣ? ଗାଉଁଳି ଏରିଆ। ଗାଉଁଳି ଏରିଆରୁ ପ୍ରଥମେ ତିନି ଜଣଙ୍କୁ ମିଳିବ। ସେ SC ହଉ, ST ହଉ, OBC ହଉ, ଜେନେରାଲ ହଉ, ଟପ୍ ଥ୍ରୀ। ହେଲା, ମନେକର ସେ ବ୍ଲକର 200 ପିଲା ଏକ୍ଜାମ୍ ଦେଇଛନ୍ତି। ସେ 200 ପିଲା ଭିତରୁ ଯେଉଁ ତିନି ଜଣ ପିଲା ସବୁଠୁ ହାଇଏଷ୍ଟ ମାର୍କ ରଖିଛନ୍ତି ନା, ସେ ତିନି ଜଣଙ୍କୁ ଫାଷ୍ଟ ସିଲେକ୍ଟ କରାହେଇଗଲା। କେଉଁଠୁ ନା ଗାଁରୁ। ସହର ପିଲାକୁ ମିଶା ହେବନି ଫାଷ୍ଟ ତିନି ଜଣ ପିଲା ଭିତରେ, ଅର୍ବାନ ନାହିଁ, କେବଳ ରୁରାଲର ପ୍ରଥମ ତିନି ଜଣ ପିଲାକୁ ମିଶା ହେଲା। ହେଲା, ସେ ଭିତରେ ଯଦି ଜେନେରାଲ ପିଲା ରହିଲାନି, କେବଳ SC କିମ୍ବା ST ପିଲା ଆଣିଦେଲେ ତିନି ଜଣ, ତାହେଲେ ସେମାନଙ୍କୁ ସିଟ୍ ମିଳିଗଲା। ସରିଲା। ତାପରେ ଯଦି ଆଉ ଯେଉଁ ସାତଟା ପିଲା ରହିଲେ, ଫାଷ୍ଟ ତିନିଟା ପିଲା ହେଇଗଲା ନା, ଆଉ ସାତଟା ପିଲା କ'ଣ କରାହେବ ନା ଏଇଟାକୁ ରୁରାଲ ତା ସହିତ ଅର୍ବାନ, ମାନେ ସହର ଏରିଆ ତା ସହ ଗାଉଁଲି ଏରିଆ ପିଲାଙ୍କୁ ମିଶେଇକି ଏଠି ଦେଖାଯିବ। ତ କେମିତି ଦେଖ ଏଇଟା, ଏଠି ଦୁଇଟା ଷ୍ଟୁଡେଣ୍ଟ ବା two student from unreserved category. ତ ବାକି ଯେଉଁ ସାତଟା ପିଲା ବଳିଥିଲେ ନା, ହେଲା, ବାକି ସାତଟା ସିଟ୍ ଅଛି, ସେ ସାତଟା କେମିତି କରାଯିବ? ପୁଣି ଦେଖାଯିବ। ସେ ତିନିଟା ପିଲାକୁ ଛାଡ଼ିଦେଲା ପରେ, ପ୍ରଥମ ତିନିଟା ପିଲା ଛାଡ଼ିଲା ପରେ ବାକି ସେ ବ୍ଲକରେ ଯେତେ ଜଣ ବି ଏକ୍ଜାମ୍ ଦେଇଛନ୍ତି, ସେ ଭିତରେ ପୁଣି ଦେଖାଯିବ, ଆଉ ଦୁଇ ଜଣଙ୍କୁ ବାହାର କରାଯିବ। ସେ ଗାଁରୁ ହଉ କିମ୍ବା ସହରରୁ ହଉ, ଯିଏ ଭଲ ମାର୍କ ରଖିଛି। ଏ ତିନିଟା ପିଲାକୁ ଛାଡ଼ିଲା ପରେ ବାକି ଯେଉଁ ଯେତିକି ପିଲା ବଳିଥିଲେ, ମନେକର 200 ପିଲା ଭିତରୁ ଫାଷ୍ଟ ତିନିଟା ପିଲା ସିଲେକ୍ଟ ହେଇଗଲେ, ଆଉ ରହିଲା 197 ପିଲା। ତ ସେ 197 ପିଲା ଭିତରୁ ଯେଉଁ ଦୁଇ ଜଣ ପିଲା ଭଲ ମାର୍କ ରଖିବେ, ସେ କେଉଁ କାଷ୍ଟ ହଉ ନା କାହିଁକି ଚଳିବ, ସେ ଜେନେରାଲ ହଉ କି SC, ST ଯାହା ହଉ ନା କାହିଁକି, ସେ ଦୁଇ ଜଣ ପିଲାକୁ ପୁଣି ଥରେ ମିଶାଗଲା। ତ ବର୍ତ୍ତମାନ କେତେ ଜଣ ହେଲେ? ପାଞ୍ଚଟା ପିଲା ସିଲେକ୍ଟ ହେଲେ ଗୋଟେ ବ୍ଲକରୁ। ଆଉ ପାଞ୍ଚଟା ପିଲା ଦରକାର ସେ ବ୍ଲକରୁ। ଆଉ ପାଞ୍ଚଟା ପିଲା କେମିତି ହେବ ନା ସେଗୁଡ଼ିକ ରିଜର୍ଭ କ୍ୟାଟେଗୋରୀ, ମାନେ SC, ST ଆଉ OBC। ହେଲା, ତ ତାପରେ ଦେଖ, ଦୁଇଟା ଷ୍ଟୁଡେଣ୍ଟ ହେବ ନା, two student from SC category। ହେଲା, ତ ପାଞ୍ଚଟା ଷ୍ଟୁଡେଣ୍ଟ ଗଲା ପରେ ତାପରେ ଯେଉଁ ଆଉ ରହିଲେ କେତେଟା ଷ୍ଟୁଡେଣ୍ଟ ଆମର? ମାନେ 200 ପିଲାରୁ ପାଞ୍ଚଟା ପିଲାକୁ ସିଲେକ୍ଟ କରାହେଲା, ଆଉ ପିଲା ବାକି ଅଛନ୍ତି କେତେ ଜଣ? 195 ଜଣ ବାକି ଅଛନ୍ତି। ସେ 195 ଭିତରୁ ଖାଲି SC ପିଲା ଦେଖାହେବ। କ'ଣ SC? SC କେତେ ଜଣ ଅଛନ୍ତି ଦେଖାଯିବ। ପୁଣି ସେଇ କେତେ ଜଣ ଭିତରୁ ଯେଉଁ ଦୁଇ ଜଣ ପିଲା ସବୁଠୁ ଭଲ ମାର୍କ ରଖିଥିବେ, ସେ ଦୁଇ ଜଣଙ୍କୁ ପୁଣି ଏଠି ସ୍ଥାନ ଦିଆହେଇଯିବ।
ବର୍ତ୍ତମାନ ଆମର କେତେ ପିଲା ହେଲେ? ପିଲା କେତେ ହେଲେ ବର୍ତ୍ତମାନ? ପାଞ୍ଚଟା ଅଲରେଡ଼ି ସିଲେକ୍ଟ ହେଇଯାଇଛନ୍ତି, ପ୍ଲସ୍ ଦୁଇ, ତ କେତେ ଜଣ ହେଲେ ଏବେ? ସାତ ଜଣ ହେଇଗଲେ ନା? ସାତ ଜଣ ହେଇଗଲେ, ସରିଲା। ତାପରେ ଆଉ ଆମର ଇଆଡ଼େ କେତେ? 195ରୁ ସିଆଡ଼େ ଦୁଇ ପଡ଼ିଲା, ଆଉ ରହିଲା କେତେ? 193। ସେ 193 ପିଲା ଭିତରୁ ଦେଖାଯିବ କ'ଣ? ST। ST କେତେ ଜଣ ଅଛନ୍ତି ବାହାର କରାଯିବ। ସେ 193 ଭିତରେ ଯେଉଁ ଜେନେରାଲ ପିଲା ହେଲେ ସେ କାଟିଲା, ମାନେ ସିଏ ଆଉ ପାଇପାରିବନି। ତା ଦେଖାଯିବ ST ପିଲା କେତେ ଜଣ ଅଛନ୍ତି। ସେ ST ପିଲାରୁ ପୁଣି ଦେଖାଯିବ ଜଣେ ବି ଅଛନ୍ତି ନା, ସେ ଭିତରୁ ଦୁଇ ଜଣଙ୍କୁ ହିଁ ମାର୍କ ବା ଦୁଇ ଜଣଙ୍କୁ ପାସ୍ କରାଯିବ, ଯେଉଁ ଦୁଇ ଜଣ ଭଲ ମାର୍କ ରଖିଥିବେ। ହେଲା, ତ ପୁଣି ଦୁଇ ମିଶିଲା, ଆଉ ମାତ୍ର ଗୋଟେ ପିଲା ବଳିକିଲା ଇଆଡ଼େ। ଆଉ କେତେ? 191 ଜଣ ରହିଲେ। ତ ସେ 191 ଭିତରୁ ଦେଖାଯିବ SC, BC କିମ୍ବା OBC, ଯିଏ ଭଲ ମାର୍କ ରଖିଛି, ସେ SC, BC କିମ୍ବା OBC, ଯିଏ ଭଲ ଭଲ ମାର୍କ ରଖିଛି, ତାକୁ ଏଠି ସ୍ଥାନ ଦିଆଯିବ। ତ ମୋଟ ଗୋଟେ ବ୍ଲକରେ କେତେ ଜଣ ପିଲା ହେଲେ? ସିଏ ପାଞ୍ଚ ମାନେ ମାର୍କ ହିସାବରେ ସେ ଜେନେରାଲ ପିଲା ବି ସେ ଭିତରେ ଆସିପାରିବେ, SC ପିଲା, ST ଯାହା ବି ହଉ, ସେ ପାଞ୍ଚଟା ପିଲା ସିଲେକ୍ଟ ହେଇଯିବେ। ତାପରେ ଆଉ ଦୁଇଟା ପିଲା ଖାଲି SC ପାଇଁ, ଆଉ ଦୁଇଟା ପିଲା ST ପାଇଁ ହେଲା, ଆଉ ଗୋଟେ ପିଲା OBC କିମ୍ବା SEBC ପାଇଁ। ବୁଝିଲ ତ? ଏ ପ୍ରକାର ମୋଟ 10ଟା ପିଲାକୁ ସିଲେକ୍ଟ କରାଯିବ। ତ ଜେନେରାଲ ପିଲା ପାଇଁ ଚାନ୍ସ ବହୁତ କମ୍ ଅଛି, ମାନେ କେବଳ ପାଞ୍ଚଟା ଭିତରେ ରହିବ। ଆଉ ଯଦି ତୁମେ ସହରରୁ ବିଲଙ୍ଗ କରୁଛ, ତାହେଲେ ତୁମ ପାଇଁ ମାନ୍ୟ କି ଗୋଟେ ଗୋଟେ ବ୍ଲକରେ କେବଳ ଦୁଇଟା ଭେକେନ୍ସି ଅଛି ତୁମ ପାଇଁ। ଯିଏ ଜେନେରାଲ ପିଲା, ଯିଏ ବ୍ରାହ୍ମଣ ପିଲା, ଗୋଟେ ବ୍ଲକରେ କେବଳ ତୁମ ପାଇଁ ଦୁଇଟା ଭେକେନ୍ସି ଅଛି ବୋଲି ଭାବିବାକୁ ପଡ଼ିବ। ହେଲା, ଯଦି ତୁମେ ସହରରୁ ବିଲଙ୍ଗ କରୁଛ। ଆଉ ଯଦି ଗାଁରୁ ବିଲଙ୍ଗ କରୁଛ, ତାହେଲେ ତୁମେ ଭାବିଦିଅ କି ତୁମ ପାଇଁ ପାଞ୍ଚଟା ଭେକେନ୍ସି ଅଛି ଗୋଟେ ବ୍ଲକରୁ। ଆଉ SC ST ପିଲା ତ ଜିନ୍ଦାବାଦ। ହେଲା, SC ST ପିଲା ତୁମ ପାଇଁ ତ ଅଲରେଡ଼ି ରିଜର୍ଭ କରି ରଖାଯାଇଛି। ତାପରେ ବି ସବୁ ଅଛି। ତ ଏବେ ଚାଲ ଦେଖିବା ଆମେ କେତେ ମାର୍କ ପ୍ରକୃତରେ ଆଣା, ମାନେ କେଉଁ କେଉଁ ବ୍ଲକରୁ କେତେ ମାର୍କ ଆଣିଲେ ପିଲା ପାସ୍ କରିପାରିବ। ତ ସେମିତି ତ କିଛି ନାହିଁ, ପିଲାଙ୍କ ମାର୍କର ବେସିସ୍ ଦେଖି ସେଠି ଚେକ୍ କରାହେଉଛି। କିନ୍ତୁ ମୋଷ୍ଟଲି କ'ଣ ହେଉଛି ନା, ତୁମେ ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛ, ବ୍ରାହ୍ମଣରୁ ବିଲଙ୍ଗ କରୁଛ, ତାହେଲେ ତୁମକୁ ଦରକାର କ'ଣ ଜାଣିଛ ନା? 90+, 90+ ହେଲା। ଯେମିତି ତୁମକୁ 90+ ମାର୍କ ଆଣିବାକୁ ପଡ଼ିବ ଯଦି ତୁମେ ବ୍ରାହ୍ମଣ ପିଲା ତାହେଲେ। ଆଉ ଯଦି SC, BC କିମ୍ବା OBC, ତାହେଲେ ତୁମକୁ 85, 85ରୁ ଅଧିକ ଆଣିବାକୁ ପଡ଼ିବ। 85 କିମ୍ବା 87ରୁ ଅଧିକ ମାର୍କ ଆଣିବାକୁ ପଡ଼ିବ, ନହେଲେ ତୁମେ ହେଇପାରିବନି। ଏଇଟା ତୁମର ଗୋଟେ ସେଫ୍ ସ୍କୋର କଥା ମୁଁ କହୁଛି। ହେଲା, ତୁମେ ଯଦି SC, BC କିମ୍ବା OBC student ଅଛ, ତାହେଲେ ତୁମ ପାଇଁ 85+ ଆଣିବାକୁ ପଡ଼ିବ। ବୁଝିପାରିଲ? ତାପରେ ଆଉ କିଏ ରହିଲା ଆମର? SC ଏବଂ ST। ତ SC ST ପାଇଁ ସେଇ ସେମ୍ କେତେ? 80 ବା 70 ଆଣ ବା 75ରୁ ପ୍ରାୟ ଅଧିକ ଆଣିଲେ ପିଲା ପାଇଯାଉଛନ୍ତି। ହେଲା, 75ରୁ 80। ଯଦି ଗୋଟେ ବ୍ଲକରେ ସବୁ ଯାକ SC ପିଲାମାନେ ମଧ୍ୟ କ'ଣ 80+ ଆଣୁଛନ୍ତି, ତାହେଲେ ତୁମେ ସେଠି 75 ଆଣିଲେ ପାସ୍ କରିବନି, ତୁମକୁ 80+ ଆଣିବାକୁ ପଡ଼ିବ ଏମିତି। କିନ୍ତୁ ମନେ ରଖ, ମାର୍କ ଏଠି କିଛି ନାହିଁ, ମେନ୍ ହେଲା କ'ଣ? ମେରିଟ୍ ଲିଷ୍ଟ ଚେକ୍ କରାହେଉଛି। ମାନେ କେବଳ ଗୋଟେ ବ୍ଲକରୁ 10 ଜଣ ପିଲା ହିଁ ସିଲେକ୍ଟ କରିପାରିବେ। ଯଦି ଗୋଟେ ବ୍ଲକରେ ମନେକର 90ରୁ ଅଧିକ 10 ଜଣ ପିଲା ଆଣିଦେଲେ, ତାହେଲେ ତୁମେ SC ହୁଅ, ST ହୁଅ, କ'ଣ ହେଉଛ ହୁଅ, ତୁମେ ଯଦି ତାଠୁ କମ୍ ମାର୍କ ଆଣୁଛ ତାହେଲେ ହେବନି, 90ରୁ କମ୍ ଆଣିଲେ ହେବନି, ଏ ପ୍ରକାରର। ବୁଝିପାରୁଛ? ତେଣୁ ସେଥିପାଇଁ ସମସ୍ତେ ଭଲ ପଢ଼ାପଢ଼ି କର। ଟୋଟାଲ୍ ତ 54,000 ପିଲା ଏଥର ଓଡ଼ିଶାରୁ ଏକ୍ଜାମ୍ ଦେଉଛନ୍ତି। ପ୍ରତି ବ୍ଲକରେ 10ଟା ପିଲାକୁ ହିଁ ମିଳିବ। ସେ ଭିତରୁ କେବଳ ତୁମେ ଯଦି ସହରରୁ ବିଲଙ୍ଗ କରୁଛ ବା ସହରରେ ଅଛ ଆଉ ବ୍ରାହ୍ମଣ ପିଲା ହେଇଥିବ, ତାହେଲେ ଭାବିନିଅ କି ତୁମ ପାଇଁ ତୁମ ବ୍ଲକରେ କେବଳ ତୁମ ପାଇଁ ଦୁଇଟା ସିଟ୍ ଅଛି। ପୁରା ସବୁ ଟପ୍ ଟୁ ପୋଜିସନ୍ ରହିଲେ ତାହେଲେ ଯାଇକି ତୁମକୁ ମିଳିବ, ନହେଲେ ନାହିଁ। ବୁଝିପାରୁଛ? ତୁମେ ଚେଷ୍ଟା କର ସମସ୍ତେ 90+ ମାର୍କ ଆଣିବା ପାଇଁ। ତମ ବ୍ଲକରେ ଯଦି ସମସ୍ତେ 90+ ଆଣିଦେଲେ, ତାହେଲେ ମିଳିବା ବହୁତ ମୁସ୍କିଲ। ଯଦି ପିଲାମାନଙ୍କ ରେଜଲ୍ଟ ଟିକେ ଖରାପ ଅଛି, ମାନେ କି 70 ପାଖାପାଖି ସବୁ ପିଲା 70 80 ଭିତରେ ଆଣୁଛନ୍ତି, ତାହେଲେ ତୁମେ ଯଦି 80 85 ଆଣିଦେଲ, ତାହେଲେ ତୁମର ଲଟେରୀ ଲାଗିଗଲା। ଏ ପ୍ରକାର, ବୁଝିଲ? ତେଣୁ ଭଲ ପଢ଼ାପଢ଼ି କର। ଆଉ 2-3 ଦିନ ରହିଲା, ନିଜର ବେଷ୍ଟ ଦିଅ। ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା। ଆଉ ଟେଲିଗ୍ରାମରେ ଯଦି ଜଏନ୍ କରିନ, ତାହେଲେ ଯାଇକି ଜଏନ୍ କରିନେବ। Thank you.